ଓ ଶଳା ଚାର ଆଦମୀ ଥିଲେ, ମୁଁ ଅକେଲା ଆଦମୀ। ଶଳା ମୋ ମଥାରେ ପିସ୍ତଲ ଲଗାଇଦେଲେ ସାର୍।
ଆଉ ତୁ ଶଳା ପିଲାଙ୍କ ଭଳି ଟଙ୍କା 10 ଲକ୍ଷ ତାଙ୍କ ହାତରେ ଦେଇକି ଚାଲି ଆସିଲୁ।
ମୋ କାନଟା କାହିଁଥାନ୍ତି ସାର୍, କାନଟା କାହିଁ?
ମରିଥାନ୍ତୁ ନହେଲେ ମାରିଥାନ୍ତୁ।
କଥା ଟିକେ ଶୁଣନ୍ତୁ ସାର୍,
ଏ ନିର୍ଲଜ ମୁହଁ ଦେଖିବା ପାଇଁ ଶଳାଟି ମୋ ସାମ୍ନାକୁ ଆସିନଥାନ୍ତା।
କଥା ଶୁଣନ୍ତୁ ସାର୍।
ଭଲରେ କହୁଛି, ଟଙ୍କା 10 ଲକ୍ଷ ବାହାର କର, ତା ନହେଲେ ଏଇଠି ଛଅକୁ ଛଅ ଜାଲି କରିଦେବି।
ଜାଲି କରିଦିଅନ୍ତୁ ସାର୍, ଜାଲି କରିଦିଅନ୍ତୁ ମତେ। ହେଲେ ଏ ସଲିମ କେବେ ବେଇମାନ ନୁହଁ କି ଆପଣଙ୍କ ସାଙ୍ଗେ କେବେ ବେଇମାନ କରିପାରିବନି।
ଏଟା ହାରାମଜାଦା।
କଥା ଟିକେ ଶୁଣନ୍ତୁ।
ଏ ଶଳା, ବେଇମାନ କଣ ଗଛରେ ଫଳନ୍ତି? ଟଙ୍କାର ଲୋଭ ମଣିଷକୁ ବେଇମାନ ସଜାଇ ଦିଏ। ଭଲରେ କହୁଛି, ଟଙ୍କା ବାହାର କର, ଆଉ ତା ନହେଲେ।
ତା ନହେଲେ ତାକୁ ମାରିଦେବେ, ଏଇଆ ତ?
ବ୍ରଜବିହାରୀ,
ସେ ମରିଗଲେ ତ ଆପଣଙ୍କ ହାତକୁ ଆଉ 10 ଲକ୍ଷ ଟଙ୍କା ଚାଲି ଆସିବନି।
ତମେ କହୁଛ ମୁଁ ଏ ଶଳାକୁ ଛାଡ଼ିଦେବି ଆଉ?
ତାକୁ ଛାଡ଼ିଦେବା ଉଚିତ।
ତମେ ବୁଝୁନ ବ୍ରଜବିହାରୀ, ମଦ ଦୋକାନ ଲାଇସେନ୍ସ ପାଇଁ ଟଙ୍କା 10 ଲକ୍ଷ ମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ନିହାତି ଦରକାର ଥିଲା। ଆଉ ଏଇ କଥାଟା ତମେ ଭଲ ଭାବରେ ଜାଣିଥିବ।
ସାର୍, ଆପଣ କାହିଁ ଟେନସନ ହଉଛନ୍ତି କହିଲେ?
ଏ କଣ ଶଳା ମିଆଁ ପୁଅ ମତେ ଟେନସନ କରିଦଉଛି?
ଟଙ୍କା 10 ଲକ୍ଷ, ଏଇଥିରେ କଣ ଆପଣଙ୍କ ପୋଖରୀରୁ ପାଣି ସରିଗଲା?
ବ୍ରଜ, ତମେ ବୁଝୁନ।
ସବୁ ବୁଝୁଛି ସାର୍। ମନ୍ତ୍ରୀ ଟଙ୍କା ନେବେ, ଆପଣ ଲାଇସେନ୍ସ ପାଇବେ, ସବୁ ଠିକ ହେଇଯିବ, ଆପଣ ଜମା ଏ ସଲିମ, ତୁ ଟିକେ ବାହାରକୁ ଯା, ସାର୍ ସାର୍ ମୋର ଟିକେ ଅଲଗା କଥା।
ସବୁ ତମେ ବୁଝିବ।
ଠିକ ଅଛି, ଠିକ ଅଛି, ଆସୁଛି। ଖୁଦା ହାଫିଜ ସାର୍, ଖୁଦା ହାଫିଜ।
ବ୍ରଜବିହାରୀ, ଏଇଟାକୁ ସେମିତି ଛାଡ଼ି ଦେଇ ତମେ କିଛି ଠିକ କଲନି ବ୍ରଜବିହାରୀ।
ହଉ ହେଲା, ଆଉ 2 ଘଣ୍ଟା ପରେ ମୁଁ ଆଣିକି ଆପଣଙ୍କ ପାଖରେ ତାକୁ ଛାଡ଼ିଦେବି, ଆପଣ ଯାହା କରିବା କଥା କରିବେ।
ଆଉ କଣଟା କେଞ୍ଚି?
ହେଲେ ସାର୍, ଏବେ ଯୋଉ ମୌସୁମୀ ଏ ଚେମ୍ବର ଭିତରକୁ ପଶି ଆସୁଛି, ତାକୁ ଯଦି ଉପଭୋଗ ନ କରିବେ, ସେ କଣ ଅପେକ୍ଷା କରି ରହିପାରିବ ସାର୍?
ମୌସୁମୀ? ଏ କୋଉ ମୌସୁମୀ କଥା କହୁଛ?
ଯୋଉ ମୌସୁମୀ ପାଗ ପରିବର୍ତ୍ତନ କରିଦିଏ।
ବ୍ରଜ, ତମର ଏଇ ଢଙ୍ଗର କଥା ମୁଁ ବୁଝିପାରିବିନି। ତମେ ଏଇ ଢଙ୍ଗରେ କଥାବାର୍ତ୍ତା କରିବ, ବୁଝେଇକି କୁହ।
ଆରେ ଆପଣ ଏବେ ନାହିଁ, ବହୁତ ଦିନ ହେଲା ପରା ଚେମ୍ବରଟା ଅପରିଷ୍କାର ହେଇନାହିଁ। ତେଣୁ ମୌସୁମୀ ପବନରେ ଚେମ୍ବର ଭିତରେ ଗୋଟେ ଛୋଟିଆ ଝଡ଼ ସୃଷ୍ଟି ହବ, ତାପରେ ସବୁ ଥଣ୍ଡା, ସବୁ ପରିଷ୍କାର।
ଏ ବ୍ରଜ, ମୌସୁମୀର ନାଁଟା କଣ?
ଶ୍ରାବଣୀ।
ବାহ, ବଢିଆ।
ଧାର ଉଧାର କରିକି ଭାଇଟାକୁ ଚିକିତ୍ସା କରିଥିଲା ଯେ କରଜ ସୁଝି ପାରୁନି ଏପର୍ଯ୍ୟନ୍ତ। 50,000 ଟା ନିହାତି ଦରକାର। ଆପଣଙ୍କ ଯୋଉ ସ୍ୱାସ୍ଥ୍ୟ ଖରାପ ଥିଲା, ମୁଁ ଭରସା ଦେବାରୁ ସେ ଆପଣଙ୍କ ପାଖକୁ ଆସିବାକୁ ସାହସ କରିଛି।
ଦବା।
ତେବେ ସାର୍।
50,000 ଟଙ୍କା।
କାରଣ ସାର୍, ଆପଣଙ୍କ ମେଡିସିନ ଧରନ୍ତୁ, ମେଡିସିନ।
ଏ ବ୍ରଜ, ଏ ହେ, ତମେ ମତେ ଟୋଟାଲ ମାଲୁଆ କରିସାରିଲଣି, ବୁଝିଲ? ତମ ମୁଣ୍ଡଟାକୁ ଫଟେଇ ଦେଲି ଟିକେ। ବ୍ରଜ, ଚାଲ, ସେଇଠି ବସିବ, ଆଖି ବନ୍ଦ କରିବ, ଗୋଟେ ବଢିଆ ଜିନିଷ ଦେଖୁଛ।
ନାଇଁ ସାର୍, ବୟସ ହେଇଗଲାଣି, ମୁଁ ଆଉ ବସିବିନି। ଯାହା ଠିଆ ଠିଆ ତାପରେ।
ସବୁ ଏଇ ଠିଆରେ ଠିଆରେ। ହଁ, ଗୋଟେ ଖୁସି ତ ଆଉ। ହଉ ହଉ, ଆଖି ବନ୍ଦ କର, ଆଖି ବନ୍ଦ କର, ଗୋଟେ ବଢିଆ ଜିନିଷ। ଏଇ ଏ, ଇଏ ତମରି ଆଡକୁ ଅଛି, ଫୁଟିଯିବ।
ଏକୁ କାଇଁ ମତେ ଧରିଲେ ମୋ
ତାକୁ ନେଇଯାଅ, ତାକୁ ନେଇଯାଅ, ମୋ ଅଫିସ ଡ୍ରରେ ରଖିଦେବ।
ସେ ବାହାରେ ଅପେକ୍ଷା କରୁଛି, ମୁଁ ତାକୁ ଏଠିକି ପଠେଇ ଦଉଛି।
ସହ ମାନିବାକୁ ପଡିବ ବ୍ରଜ ବିହାରୀ, ଗୋଟାଏ ସେକେଣ୍ଡରେ ସବୁ ଟେନସନ ଦୂର କରିଦେଲା। ବାহ, ଆଜି ମଦର ସ୍ୱାଦଟା ଟିକେ ଭିନ୍ନ ଲାଗୁଛି। ହଁ, ଲାଗିବାଟା ସ୍ୱାଭାବିକ, କାହିଁକି ନା ମୌସୁମୀର ନାଁ ଶ୍ରାବଣୀ।
ସାର୍, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ଶ୍ରାବଣୀ ମହାପାତ୍ର, ଆକାଉଣ୍ଟ ସେକ୍ସନରେ କାମ କରେ।
ହଁ, ଜାଣିଛି। ତତେ ଦିନେ ମୁଁ ମୋ ଚାମ୍ବର ଭିତରକୁ ଡାକିଥିଲି, ହେଲେ ତୁ ଆସିନଥିଲୁ।
ଭୟ ଲାଗିଲା ସାର୍। ମୁଁ ନୂଆ ନୂଆ କମ୍ପାନୀରେ ଚାକିରି କରିଛି। ଆପଣ ହେଉଛନ୍ତି କମ୍ପାନୀର ମ୍ୟାନେଜର ଆଉ ମୁଁ ଜଣେ ସାଧାରଣ କର୍ମଚାରୀ।
ଆଉ ଆଜି କଣ ତୋର ପ୍ରମୋସନ ହେଇଗଲା ଯେ ସିଧା ଚାମ୍ବର ଭିତରକୁ ଧସେଇକି ପଶି ଆସିଲୁ?
ନାଇଁ ସାର୍, ବ୍ରଜ ମଉସା କହିଲେ ତ।
ହେ ହଁ ହଁ, ହେ ହେ ବ୍ରଜ ତୋରି କଥା କହୁଥିଲା। ଆଚ୍ଛା, କଣ ଅସୁବିଧା ହେଇଛି ମତେ ଟିକେ କହ।
ଏମିତି କହିବାକୁ ଗଲେ ଆମ ଘର ଆର୍ଥିକ ଅବସ୍ଥା ଭଲ ନାହିଁ।
ଆଚ୍ଛା।
ଦୁର୍ଘଟଣା ଭାଇ ଅକର୍ମଣ୍ୟ ହେଇଯିବା ପରେ ମୁଁ ଭାରି ଅସହାୟ ହେଇପଡ଼ିଛି। ଧାର କରଜ ବି ବହୁତ, ଦରମାକୁ।
ଯେତେବେଳେ ମୁଁ ତୋତେ ଫେରେଇ ଦେବି ନା କଣ? ନା, ଆରେ ତମେ ମାନେ ଯେତେବେଳେ ଆମ ପାଖରେ କାମ କରୁଛ, ତମ ଭଲ ମନ୍ଦ ଆମେ ବୁଝିବା ନା ଆଉ। ଆଚ୍ଛା, କେତେ ଟଙ୍କା ହେଲେ ତୋର ଧାର ଉଧାର ସବୁ ସୁଝିଯିବ, ମତେ ଟିକେ କହିଲୁ?
ଏଇ 50,000 ହେଲେ ହେଇଯିବ ସାର୍।
50,000 ଟଙ୍କା?
ଆଜ୍ଞା।
50,000, 50, 50 ଦବା, 50,000 ତୋତେ ଦବା। ହେଲେ ସେସବୁ ତ ପୁଣି ଥରେ ଧାର ହେଇଯିବ ନା, ମତେ ସୁଝିବୁ ନାହିଁ?
ପ୍ରତି ମାସରେ ମୋ ଦରମାରୁ କିଛି କିଛି କାଟି ନେବେ ସାର୍।
ଭଲ ଲାଗିବ ନାହିଁ, ଜମାରୁ ଭଲ ଲାଗିବ ନାହିଁ। ପ୍ରତି ମାସରେ ତ ଦରମାରୁ କିଛି କିଛି କାଟିକି ରଖିବି, ତମେ ଭାଇ ଭଉଣୀ ଅସୁବିଧାରେ ଚଳିବ, ଭଲ ଲାଗିବ ନାହିଁ।
ହଁ ଯେ, ହେଲେ ମୁଁ ଆଉ କଣ କରିପାରିବି ସାର୍?
ସୁନ୍ଦରୀ ଝିଅମାନଙ୍କୁ ଟଙ୍କା ରୋଜଗାର କରିବାରେ କିଛି ବି ଅସୁବିଧା ନାହିଁ।
ମାନେ?
ମାନେ ତୁ ଚାହିଁଲେ 50,000 ଟଙ୍କା ଏକ୍ସଟ୍ରା ବି ରୋଜଗାର କରିପାରିବୁ।
କିନ୍ତୁ କେମିତି ସାର୍?
ସୁନ୍ଦର ପ୍ରଶ୍ନ, ସୁନ୍ଦର ପିଲା, ସୁନ୍ଦର ପ୍ରଶ୍ନ। ମାନେ ମୁଁ ତତେ ଯେତେବେଳେ ମୋ ଚାମ୍ବର ଭିତରକୁ ଡାକିବି, ସୁନ୍ଦର ଭାବରେ ଆସି ମୋ ସହିତ ଦେହର ସମ୍ପର୍କ ରଖିବି।
ସାର୍, ଆପଣ ଏମିତି କଣ କହୁଛନ୍ତି?
ଆରେ ସିଦ୍ଧାର୍ଥ ମଙ୍ଗରାଜର ହବୁ ତୁ ପର୍ସନାଲ ପ୍ରପର୍ଟି। ସୁଖ ଶାନ୍ତିରେ ରହିବୁ, ଗଜଦନ୍ତ ପଲଙ୍କରେ ଶୋଇବୁ।
ତା ମାନେ ସାର୍, ଆପଣ ମତେ ବିବାହ କରିବେ?
ବିବାହ? ଏ ସେଗୁଡ଼ା କଣ? ଏ ସେ ବିବାହ ବିବାହ କିଛି ନୁହଁ, ଖାଲି ଗୋଟେ ଖୁସି ଆଉ କଣ। ଟଙ୍କା ନେବୁ, ମଜା ଦବୁ।
କ୍ଷମା କରିବେ ସାର୍, ଅର୍ଥ ପାଇଁ ମୁଁ ମୋ ଇଜ୍ଜତକୁ ବିକ୍ରି କରିପାରିବିନି। ମୁଁ ଆସୁଛି ସାର୍।
ତମେ ଏତେ ସାହସ, ମୋ ଚାମ୍ବର ଭିତରକୁ ଆସି ମୋ ସହିତ ସମ୍ପର୍କ ନ ରଖି ଚାଲିଯିବୁ?
ଆପଣ ଯୋଉଦିନ ଆପଣ ମୋ ଇଜ୍ଜତକୁ ଅପହରଣ କରିବେ।
ଆବେ ଥରେ ମୌସୁମୀ ଯେତେବେଳେ ମୋ ଚାମ୍ବର ଭିତରକୁ ପଶି ଆସିଛି, ସେ ମୌସୁମୀକୁ ସୁନ୍ଦର ଭାବରେ ଉପଭୋଗ ନ କଲେ ତାର ଅସମ୍ମାନ ହବନି।
କିନ୍ତୁ ଏହା ଦ୍ୱାରା ମୋ ଇଜ୍ଜତରେ କଳଙ୍କ ଲାଗିବ।
ଏଇ, ଚାଲିଆ।
ମୁଁ ପାରିବିନି ସାର୍।
କମନ।
ପାରିବିନି ମୁଁ।
ସାର୍, ଆପଣ ଏ କଣ କରୁଛନ୍ତି?
କିଏ ଠେଲ? ତମେ ଏଠି?
ଆସିନଥିଲା ମୋ ବ୍ୟଭିଚାର ଦୃଶ୍ୟ ଦେଖିବା ପାଇଁ। ଆସିଥିଲି ଅଫିସିଆଲ ମ୍ୟାଟର ଉପରେ କିଛି କନସଲ୍ଟ କରିବା ପାଇଁ।
ଏ ପଳେଇଯା, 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 ମୋ ପାଖରେ ସମୟ ନାହିଁ, ତୁରନ୍ତ ଏଠୁ ପଳେଇଯା।
ମତେ ବି ସାଙ୍ଗରେ ନେଇ ଚାଲନ୍ତୁ।
ହେ, ତୁ ଯାଇପାରିବୁନି।
ମୁଁ କିନ୍ତୁ ସେ ଝିଅକୁ ନ ନେଇ ଏଠୁ ଯାଉନି ସାର୍।
ହେ, ତୁମେ ଜାଣିଛ ତମେ କାହା ସାମ୍ନାରେ ଠିଆ କଥାବାର୍ତ୍ତା କରୁଛ?
ହଁ, ଜାଣିଛି, ଗୋଟେ ମଣିଷ ରୂପୀ ଜାନୁଆର ସହିତ କଥା ହଉଛି।
ହେ, ମୁଁ ଏ କମ୍ପାନୀର ମ୍ୟାନେଜର।
ଆପଣ ବି ମନେ ରଖିବା ଉଚିତ, ମୁଁ ଏ କମ୍ପାନୀର ଆକାଉଣ୍ଟାଣ୍ଟ।
ହେଲେ ତମେ ମୋ ଅଣ୍ଡରରେ କାମ କରୁଛ।
ତାର ମାନେ ନୁହେଁ ଆପଣ ମୋରି ସାମ୍ନାରେ ଗୋଟେ ଝିଅର ସର୍ବନାଶ କରିବେ ଆଉ ନିରବସ୍ଥା ସାଜିବେ।
ଏଇ ଭଲରେ କହୁଛି, ଏଠୁ ପଳେଇ ଯା, ତାହେଲେ କଥାଟା କିଛି ଭଲ ହବନି କହୁଛି।
ଆପଣ ଧମକ କରୁଛନ୍ତି। ଗୋଟେ ଝିଅର ଇଜ୍ଜତକୁ ସୁରକ୍ଷା ନ ଦେଇ ବାଟ ଭାଙ୍ଗି ଚାଲିଯିବା ଲୋକ ଅନ୍ତତଃ ଶ୍ରୀକାନ୍ତ ମହାପାତ୍ର ନୁହଁ।
ଏ ଶ୍ରୀକାନ୍ତ, ତ ବଞ୍ଚିବା ମୁସ୍କିଲ କରିଦେବି।
ପିଲାଦିନେ ମୋ ବାପା ମତେ ତିନିଟା କଥା ଶିଖେଇଥିଲେ ସାର୍: ଅନ୍ୟାୟ କରିବନି, ଅନ୍ୟାୟ ସହିବନି କି ଅନ୍ୟାୟକୁ ପ୍ରତିବାଦ କରିବା ପାଇଁ କେବେ ଡରିଯିବନି।
ଆଉ ତମେ କିଏ ଗାନ୍ଧୀ ନା ଗୋପବନ୍ଧୁ? ଏତେ ଦମ୍ଭ ତମର?
ଆଗରୁ ଶୁଣିଥିଲି ଆପଣ ନଷ୍ଟ ଚରିତ୍ର ବୋଲି, କିନ୍ତୁ ସେଇଟା ଆଜି ଆଖିରେ ଦେଖିଲେନି।
କଣଟା ଭାସିଗଲା? ମାନେ ମୁଁ ପଚାରୁଛି, ତମେ ଦେଖିଦେଲ କଣଟା ଭାସିଗଲା? ଏମିତି ହଜାର ଥର କରିବି, କଣ କରିପାରିବ ତମେ?
ଆପଣ ସେ ଭଦ୍ର ମୁଖଟାକୁ ମୁଁ ଖୋଲିଦେବି, ତାପରେ ସେ ଘୃଣିତ ଚେହେରାଟାକୁ ମୁଁ ସମସ୍ତଙ୍କୁ ଦେଖେଇଦେବି।
କଣ? ଆରେ ତା ଆଗରୁ ଅଫିସରେ ତମର କୌଣସି ଅସ୍ତିତ୍ୱ ନଥିବ।
ମାନେ?
ମାନେ କମ୍ପାନୀର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗରେ ମୁଁ ତମକୁ ସସ୍ପେଣ୍ଡ କରିବି।
ଚାକିରିର ଧମକକୁ ଡରି ଆପଣ ଯଦି ଭାବୁଥାନ୍ତି ଏ ଅନ୍ୟାୟକୁ ମୁଁ ବରଦାସ୍ତ କରିଯିବି, ସେଇଟା ଆପଣଙ୍କ ଭୁଲ ଧାରଣା।
ଠିକ ଅଛି, ତାହେଲେ ଏଇ ମୁହୂର୍ତ୍ତରେ ମୁଁ ତମକୁ ସସ୍ପେଣ୍ଡ କରିବି। ଗଲାବେଳକୁ ପ୍ରେମ ପତ୍ରଟା ହାତରେ ନେଇକି ଯିବ।